ପୂର୍ବ କ୍ଲାସରେ ଆମେ ସେକେଣ୍ଡ ଚାପ୍ଟର ସେଟ୍ ଥିଓରିର ଯାହା ସବୁ କନସେପ୍ଟ ଥିଲା, ତାକୁ କ୍ଲିୟର ହେଇଯାଇଥିଲୁ। କ'ଣ କେମିତି ରିପ୍ରେଜେଣ୍ଟେସନ୍ କରାଯାଏ ସେଟ୍ଟାକୁ, ଟାଇପ୍ସ ଅଫ୍ ସେଟ୍, ଏସବୁ ବିଷୟରେ ଆମେ ପଢ଼ିଥିଲୁ। ବର୍ତ୍ତମାନ ଏକ୍ସରସାଇଜ 2A କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା, construct five different examples of sets, describe each with the help of proposition. ପାଞ୍ଚଟା ଆମକୁ କ'ଣ କରିବା? ଡିଫରେଣ୍ଟ ସେଟ୍ର ଏକ୍ଜାମ୍ପଲ୍ ଦେବା। ଯେକୌଣସି ତୁମେ ପାଞ୍ଚଟା ନେଇପାରିବ ଏବଂ ବିଭିନ୍ନ ପ୍ରକାର ପ୍ରପୋଜିସନ୍, ଗୋଟିଏ ସେମ୍ ଟାଇପ୍ର କେବଳ ନ୍ୟାଚୁରାଲ ନମ୍ବର ନେଇକି ଆମେ କରିବା ନାହିଁ, ବିଭିନ୍ନ ପ୍ରକାର ପ୍ରପୋଜିସନ୍ ନେଇ କରିବା। ତାହେଲେ ଗୋଟେ ପ୍ରଥମ ସପୋଜ ଆମେ ନେଇଛି କ'ଣ ନା, ଏ ଗୋଟିଏ ସେଟ୍ ନେଇଛି। ଏ ସେଟ୍ର ଏଲିମେଣ୍ଟ ନେଇଛି A, E, I, O, U। ଏଟା କୋଉ ପ୍ରପୋଜିସନ୍ ଅଛି ନା, x such that property of x is the set English vowels। ମାନେ ଫାର୍ଷ୍ଟ ଇଂଲିଶ ଭାୱେଲ୍ସ ମାନଙ୍କର ସେଟ୍ ନେଇ ଗୋଟେ ସେଟ୍ଟା କରିଛି। ସେହିପରି ସେକେଣ୍ଡ ଏକ୍ଜାମ୍ପଲ କ'ଣ ନେଇଛି ନା, 1 2 3। 1 2 3 କ'ଣ ନା, ଆମେ ଜାଣିଛୁ ଯେତେବେଳେ ଆମେ ଲେଖି ରିପ୍ରେଜେଣ୍ଟେସନ କରିଥାଉ ଗୋଟେ ଭ୍ୟାରିଏବଲ x, x such that property of x, ଏଟା px power set of x ପଢ଼ାଯିବ ନାହିଁ, ପଢ଼ାଯିବ property of x is the set first three natural number। ପ୍ରଥମ ତିନିଟା ନ୍ୟାଚୁରାଲ ନମ୍ବର କିଏ ନା, 1 2 3 ନେଇକି ପି ସେଟ୍ଟା କରିଛି। ଆଉ ଗୋଟେ ଏକ୍ଜାମ୍ପଲ କ'ଣ ଦିଆହେଇଛି ନା, ଡେଜ୍ ଇନ୍ ଏ ୱିକ୍ କିଏ କିଏ? Sunday, Monday, Tuesday, Wednesday, Thursday, Friday, Saturday। ଲେଖା ହେଲା x such that property of x is the set days in a week। ଏଟା ଗୋଟେ ସେଟ୍ ଏକ୍ଜାମ୍ପଲ ହେଲା। ନେକ୍ସଟ ଫୋର ନମ୍ବର ଏକ୍ଜାମ୍ପଲ କ'ଣ ନେଇଛି ନା, 2। 2ଟା ଆମେ ଜାଣିଛୁ କ'ଣ ନା, ଗୋଟେ even number and prime number। Only 2 is a even and prime number। ଲେଖା ହେଲା x such that property of x is the set even and even prime number। Fifth number example, ଗୋଟେ ଇ ସେଟ୍ ନେଇଯାଇଛି। ଇ ସେଟ୍ ରେ 1 3 5 7 ଏଲିମେଣ୍ଟ ରହିଛି। 1 3 5 7 ଟା କ'ଣ ନା, x such that property of x କୋଉ ଭଳିଆ ନା, is the set, ଗୋଟିଏ set first four positive odd integer। ଚାରିଟା ପ୍ରଥମ ଅଡ୍ ଇଣ୍ଟିଜରକୁ ନେଇକି ଗୋଟେ ସେଟ୍ଟା କରିଛି। ମୁଁ ଏଠି ପାଞ୍ଚଟା ଏକ୍ଜାମ୍ପଲ ଏଇ ବିଭିନ୍ନ ଡିଫରେଣ୍ଟ ପ୍ରପୋଜିସନ ନେଇଛି। ତୁମେ ଧର ଅଲଗା ଯାହା ନେଲେ ବି ଚଳିବ, କିନ୍ତୁ ଯୋଉ ସେଟ୍ଟା ନେବ, ଯାହାର ଏଲିମେଣ୍ଟ ନେବ, ତାକୁ ଏଇଭଳି ଭାବେ ରିପ୍ରେଜେଣ୍ଟେସନ କରିବ। ଏବେ ଯିବା କ୍ୱେଶ୍ଚିନ୍। ପାଞ୍ଚଟା ଏକ୍ଜାମ୍ପଲ ହେଇଗଲା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଯିବା। Give an example of set which has exactly 10 elements and express it through a defining property. Defining property ଯାହା ଆମର ସେଟ୍ ବିଲ୍ଡର ଫର୍ମ ବା ରୁଲ ମେଥଡ ଫର୍ମ ସେଇଆ। ସେ କହିଲା କ'ଣ question? Give an example of set। ଗୋଟେ ସେଟ୍ର ଏକ୍ଜାମ୍ପଲ ନବ ଯାହାର କି 10 ଏଲିମେଣ୍ଟ ଥିବ, ଯାହାକି 10ଟା ଏଲିମେଣ୍ଟ ଥିବ। ଯୋଉ ସେଟ୍ଟାକୁ ନବ, ସେଟାକୁ ଆମେ ଲେଖିବା କ'ଣ, କୋଉ ପ୍ରପର୍ଟିରେ? ଡିଫାଇନିଂ ପ୍ରପର୍ଟିରେ ଲେଖିବା, ସେଟ୍ ବିଲ୍ଡର ଫର୍ମରେ ଲେଖିବା। ଧର ଗୋଟେ ସେଟ୍ ନେଇଛି। Let A is a set 1 2 3 4 5 6 7 8 9 10। 1 2 3 4, ତାହେଲେ A ର କାର୍ଡିନାଲିଟି ଇକ୍ୱାଲ ଟୁ 10 ହେଲା। A ର କାର୍ଡିନାଲିଟି ଇକ୍ୱାଲ ହେଲା କେତେ ନା 10। ତାହେଲେ 10ଟା ଏଲିମେଣ୍ଟ ରହିଲା। ସେ କହିଲା x such that x belongs to N। ଆକୁ ଆମେ ଲେଖିବା କୋଉ ଫର୍ମରେ ନା, ଡିଫାଇନିଂ ପ୍ରପର୍ଟିରେ। ଏ ଯୋଉ 10ଟା ଏଲିମେଣ୍ଟ ରହିଲା, 1 2 3 4 5 6 7 8 9 10, ଏ ଯୋଉ 10ଟା ଏଲିମେଣ୍ଟ ରହିଲା, ସେଇଟା ଆମେ ଲେଖିଛୁ କ'ଣ ନା, ଗୋଟିଏ ଗୋଟିଏ କ'ଣ ଡିଫାଇନିଂ ପ୍ରପର୍ଟିରେ ଲେଖିବା। 1 2 3 4 5 6 7 8 9 10 ଗୋଟିଏ ନ୍ୟାଚୁରାଲ ନମ୍ବର। ଆମେ ଜାଣିଛୁ ଗୋଟେ ନ୍ୟାଚୁରାଲ ନମ୍ବର ନା କୋଉ ଭଳିଆ ନ୍ୟାଚୁରାଲ ନମ୍ବର ନା, ଯୋଉଟା କି 1 ସହିତ 1 ସହିତ ସମାନ ଏବଂ 1 ଠାରୁ ବଡ଼ ଏବଂ 10 ସହିତ ସମାନ ଏବଂ 10 ଠାରୁ ସାନ। ସେଟା ଲେଖିଲେ x such that, ଗୋଟେ ଭ୍ୟାରିଏବଲ ନେଲୁ x such that x belongs to N, x ଗୋଟେ ନ୍ୟାଚୁରାଲ ନମ୍ବର and କୋଉ ଭଳିଆ ନ୍ୟାଚୁରାଲ ନମ୍ବର ନା, x is greater than equal to 1 and less than equal to 10। ତୁମେ ସେମିତି ଯେକୌଣସି ଗୋଟେ ଧର ସେଟ୍ ନବ, ଅଲଗା କ'ଣ ଏଲିମେଣ୍ଟ ନବ, ଯୋଉ ଏଲିମେଣ୍ଟଟା ନେଇକି ସେଟ୍ଟାକୁ ତିଆରି କରିବ, ତା ଏଲିମେଣ୍ଟଟା ଥିବ 10ଟା ଏବଂ ସେଟା କୋଉ ଫର୍ମ ଲେଖିବ ନା, ସେଟ୍ ବିଲ୍ଡର ଫର୍ମର ଏକ୍ସଟେନସନ ବା ସ୍ପେସିଫିକ ଫର୍ମ ମଧ୍ୟ ତାକୁ କୁହାଯାଏ। ନେକ୍ସଟ ଯିବା third number question. Is it possible to express every set through a defining property? ତାହେଲେ କ'ଣ ହେଲା, ଆ ମିନିଂଟା କ'ଣ କହୁଛି? Is it possible, ଗୋଟିଏ ଯେକୌଣସି ଗୋଟିଏ ସେଟ୍କୁ ଆମେ ଡିଫାଇନିଂ ପ୍ରପର୍ଟିରେ ଲେଖିପାରିବା ବା ପ୍ରକାଶ କରିପାରିବା କି? Justify answer. ଯଦି ପ୍ରକାଶ କରିପାରିବା, ତେବେ ତାର କାରଣଟା କ'ଣ କହିବ? ପ୍ରକାଶ କରି ନ ପାରିବା। ତାହେଲେ କାରଣଟା କ'ଣ? ମନେ ରଖିଥାଅ, କେବେ ପସିବଲ ନୁହେଁ। ଲେଖା ହେଲା ସେଟା କି it is not possible to express every set through a defining property. Every set କୁ ଡିଫାଇନିଂ ପ୍ରପର୍ଟି ଲେଖିବା ସମ୍ଭବ ନୁହେଁ, because କାରଣ every set does not have same common property. ଆମେ ଜାଣିଛୁ, ଯାହାର କମନ ପ୍ରପର୍ଟି ରହିବ ତାକୁ ଆମେ ଡିଫାଇନିଂ ଫର୍ମରେ ଲେଖିପାରିବା ବା ସେଟ୍ ବିଲ୍ଡର ଫର୍ମ। ଯଦି କିଛି ପ୍ରପର୍ଟି ରହିଲା ନାହିଁ, ସାଟିସ୍ଫାକ୍ସନ କିଛି କଲା ନାହିଁ, ଆମେ ପ୍ରପର୍ଟିଟାକୁ ରୋଷ୍ଟର ଫର୍ମରେ ଯାହା ଲେଖା ହେଇଥିବ ତାକୁ ଆମେ ସେଟ୍ ବିଲ୍ଡର ଫର୍ମ ଲେଖିଲେ କେବଳ ତାର ପ୍ରପର୍ଟିଟାକୁ ଲେଖିଥାଉ। ଯେତେବେଳେ କମନ ପ୍ରପର୍ଟି ରହିବ ନାହିଁ, ଆମେ ତାକୁ ସେଟ୍ ବିଲ୍ଡର ଫର୍ମ ବା ଏକ୍ସଟେନସନ ଫର୍ମରେ ଲେଖିପାରିବା ନାହିଁ। ତେଣୁ କଲେ it is not possible to express every set through a defining property because every set does not have some common property. ପ୍ରତ୍ୟେକ ସେଟ୍ର କମନ ପ୍ରପର୍ଟି କିଛି ନଥାଏ। ଗୋଟେ ତାର ଏକ୍ସାମ୍ପଲ ନେଇଛି କ'ଣ ନା A is a set. A ସେଟ୍ର element ରହିଲା କେତେ? 1, 2, 5, 6, 9, ଏତିକିଟା ଏଲିମେଣ୍ଟ ରହିଲା। ଏ ଏଲିମେଣ୍ଟ ଗୋଟେ ଗୋଟେ ନ୍ୟାଚୁରାଲ ନମ୍ବର ଆମେ ଜାଣିଛୁ। ଏ ଏଲିମେଣ୍ଟ ଗୋଟେ ନ୍ୟାଚୁରାଲ ନମ୍ବର ଆମେ ଜାଣିଛୁ। ଯଦି ମୁଁ ଆକୁ ଏମିତି ଲେଖିଦେଲି x such that x belongs to A, x ଟା ଗୋଟେ ନ୍ୟାଚୁରାଲ ନମ୍ବର and x ଟା କୋଉ ଭଳିଆ ନ୍ୟାଚୁରାଲ ନମ୍ବର ନା x is greater than 1 equal to 1, less than equal to 10 ଲେଖିଦେଲି। ଲେଖିଲା ପରେ ଏଠି ଯଦି 1 ଠାରୁ ବଡ଼ ହେଲା, 1, 2, 3, 4, 5, 6, 7, 8, 9 ଏତିକି ବାଟ ଯିବ। କିନ୍ତୁ ଏଠି ମୋର ଅଛି କେତେ? 1, 2, 5, 6, 9। ଆକୁ ମୁଁ ନ୍ୟାଚୁରାଲ ନମ୍ବର ଜାଣିଲେ ସୁଦ୍ଧା ଆକୁ ଲେଖିପାରିଲି ନାହିଁ, ତାର ପ୍ରପର୍ଟି କିଛି ସାଟିସ୍ଫାକ୍ସନ କଲା ନାହିଁ, ଯେହେତୁ ଆ ଭିତରେ କିଛି ନ୍ୟାଚୁରାଲ ନମ୍ବର ନାହିଁ। ଏଇ ସେଟ୍ରେ କ'ଣ ହେଲା ନା କିଛି କମନ ପ୍ରପର୍ଟି ରହିଲା ନାହିଁ। ଆମେ ଜାଣିଛୁ, ଯୋଉଟା ସବୁ ଜାଗାରେ ସାଟିସ୍ଫାକ୍ସନ କରିବ ସେଇଟା କେବଳ ଟ୍ରୁଥ ହେବ, ଆଉ ନହେଲେ ଫଲ୍ସ ହେବ। ଏଇଟା ଗୋଟିଏ ସେଟ୍ ନେଲି, ସେଠି କିଛି କମନ ପ୍ରପର୍ଟି ରହିଲା ନାହିଁ। ଆମେ ଏଠି 1, 2, 3, 4, 5ଟା ଏଲିମେଣ୍ଟ ଅଛି ବୋଲି ଲେଖିଦେଇ ପାରିବା କ'ଣ ନା x such that x equal to 1 or x equal to 2, x equal to 5 or x equal to 6, ଏମିତି ଲେଖିବା। ଯଦି ଅଧିକ ଦେଇଥାଏ ଲେଖିପାରିବା ନାହିଁ। ତେଣୁକରି ନା every set does not have common property. ଏମିତି ଗୋଟେ ଗୋଟେ ସେଟ୍ ଅଛି ଯାହାର କି କମନ ପ୍ରପର୍ଟି ନାହିଁ। Every set does not have common property. ପ୍ରତ୍ୟେକ ସେଟ୍ର କମନ ପ୍ରପର୍ଟି, ଯଦି କମନ ପ୍ରପର୍ଟି ଥାଏ ଆମେ ଲେଖିପାରିବା। ତେଣୁକରି ଏହାର ଆନ୍ସର ହେଲା କ'ଣ ନା it is not possible to express every set through a defining property because every set or some set does not have common property. So we cannot write it a defining property. ଗୋଟେ ଏକ୍ସାମ୍ପଲ ନେଇଛୁ ଯୋଉଟାକି ଆମେ ଲେଖିପାରୁନୁ ନାହିଁ, ଯୋଉଟା କମନ ପ୍ରପର୍ଟି ନଥିବାରୁ ଆମେ ତାକୁ ଡିଫାଇନିଂ ପ୍ରପର୍ଟି ଲେଖିପାରିଲୁ ନାହିଁ। ନେକ୍ସଟ କ୍ୱେଶ୍ଚନ ହେଲା number 4. If x such that p1x is equal to x such that p2x, so for each x, p1x and p2x have the same truth value. କ'ଣ ହେଲା? ହେଲା x such that p1x is equal to x such that p2x. X ଗୋଟେ ଏଲିମେଣ୍ଟ ଦିଆଯାଇଛି, ଦେଖି ଗୋଟିଏ ସେଟ୍ର ପ୍ରପର୍ଟି ଯାହା ରହୁଛି, ଆଉ ଗୋଟେ ସେଟ୍ର ପ୍ରପର୍ଟି ମଧ୍ୟ ସେଇଆ ରହୁଛି। ଏଠି କ'ଣ ହଉଛି ନା ଟୁ ସେଟ୍ ଇକ୍ୱାଲ ରହୁଛି। ଯଦି ଦିଟା ସେଟ୍ ଇକ୍ୱାଲ ନ ରହିବ, ଆ ଦେହରେ ଯୋଉ ଏଲିମେଣ୍ଟ ରହୁଛି ତା ଦେହରେ ସେ ଏଲିମେଣ୍ଟର କମନ ପ୍ରପର୍ଟି ଆସିବ କି? ଆସିବ ନାହିଁ। ଯେହେତୁ ଲେଖିଛି x, ଏ ଗୋଟିଏ ସେଟ୍ ଅଛି x such that p1x, ଏଇଟା ଗୋଟେ ସେଟ୍ ଅଛି। ଏଠି ମଧ୍ୟ ଅଛି କ'ଣ? X such that p2x। ଏ ଦିଟା ସେଟ୍ ସମାନ ହେଇଗଲା, ମାନେ ଏ ସେଟ୍ର ପ୍ରପର୍ଟି ଯାହା ଏ ସେଟ୍ର ପ୍ରପର୍ଟି ସେୟା, ମାନେ ଏ ଦିଟା ସେଟ୍ ଇକ୍ୱାଲ ହେଇଗଲା। ଇକ୍ୱାଲ ହେଇଗଲା ପରେ କ'ଣ ହେଲା ନା p1x is equal to ହେଇଗଲା କ'ଣ? p2x। p1x is equal to, ଏଠାରେ ଦିଟା ସେଟ୍ କ'ଣ ହେଲା? ଇକ୍ୱାଲ। ଦିଟା ସେଟ୍ ଇକ୍ୱାଲ ହେଇଗଲେ ଦିଟା ରହିବ କ'ଣ? ସେମ୍ ଟ୍ରୁଥ ଭ୍ୟାଲୁ। ଲେଖା ହେଲା କ'ଣ? Here the two sets are equal. ଏଠାରେ ଦିଟା ସେଟ୍ ଇକ୍ୱାଲ, ଦେୟାରଫୋର ଏଣୁ p1x and p2x have the same truth value. ଦିଟା ଯାକ ସେମ୍ ଟ୍ରୁଥ ଭ୍ୟାଲୁ ଅଛି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କ'ଣ କଲା? For each of the following words, write down the set of letters forming the word. କେତେ ଗୋଟିଏ ୱାର୍ଡ ସବୁ ଦିଆଯାଇଛି, ୱାର୍ଡ ସବୁ ଦିଆଯାଇଛି। ସେ ଯୋଉ ୱାର୍ଡକୁ ନେଇକି ସବୁ ତିଆରି ହେଇଛି, ସେଇ ୱାର୍ଡକୁ ଗୋଟା ଗୋଟା ଏଲିମେଣ୍ଟ ନେଇକି ଆମେ ଗୋଟେ ଗୋଟେ ସେଟ୍ ତିଆରି କରିବା। ପ୍ରଥମେ ଲେଖିଛି କ'ଣ? ଆଡମିନିଷ୍ଟ୍ରେସନ। ଆଡମିନିଷ୍ଟ୍ରେସନ ଆମେ ଜାଣିଛୁ, ଗୋଟେ ୱାର୍ଡର ଲେଟର ଗୁଡାକୁ ଯଦି ଆମେ ଏଲିମେଣ୍ଟ ନେଇକି ଗୋଟେ ସେଟ୍ ତିଆରି କରିବା, ସେ ଲେଟର ମଧ୍ୟରେ ସବୁ comma, letters are separated by comma. Letter ଗୁଡା ସବୁ କମା ଦ୍ୱାରା ଅଲଗା ଅଲଗା ରହିବ ଏବଂ curly bracket, within a curly bracket, curly bracket ମଧ୍ୟ ରହିବ। And a letter cannot repeat. ଗୋଟେ ଲେଟରଟା ରିପିଟ୍ ହେଇପାରିବ ନାହିଁ, ବାର ବାର ଆମେ ତାକୁ ଲେଖିପାରିବା ନାହିଁ। କେବଳ ରାଇଟ୍ ଓନ୍ଲି ୱାନ୍ସ, ଥରେ ଆମେ ଲେଖିପାରିବା। ତାର ଆଡମିନିଷ୍ଟ୍ରେସନ ଲେଖିଲା। ପ୍ରଥମେ ମୁଁ ଏ ନେଲି, ବି ନେଲି, I ନେଲି, ଏମ୍ ନେଲି, ଏନ୍ ନେଲି, ଓ ନେଲି। ପ୍ରତି ଲେଟରକୁ ସେପାରେଟେଡ କରିଛି କମା ଦ୍ୱାରା ଏବଂ ସେମାନଙ୍କୁ ରଖିଛି କ'ଣ ନା କର୍ଲି ବ୍ରାକେଟ ମଧ୍ୟରେ। ଗୋଟେ ଲେଟରକୁ ବାର ବାର ଲେଖାଯାଏ ନାହିଁ। ସେମିତି ଆସିଲେ କ'ଣ? ମିସ୍ ରିପ୍ରେଜେଣ୍ଟେସନ। ସେଇଭଳି ହେଲା ସେ ଲେଟର ଗୁଡ଼ାକୁ ସବା ଅଲଗା ଅଲଗା କରି ଲେଖା ହେଲା, ଗୋଟା ସାଇଜ କରି ଲେଖା ହେଇଛି। ଏ ପାଖରୁ ଷ୍ଟାର୍ଟ କରି ଏମିତି ଲେଖା ହେଇଛି। ଏପଟ ସେପଟ କରି ଲେଖିଲେ ବି କିଛି ଅସୁବିଧା ନାହିଁ। ତାପରେ ଦେଲା କ'ଣ ନା ମ୍ୟାଥମେଟିକ୍ସ ଲେଖା ହେଲା। ସେଇଭଳିଆ ଲେଟର ଗୁଡ଼ା ସବୁ ଅଲଗା ଅଲଗା ଲେଖାଗଲା, କର୍ଲି ବ୍ରାକେଟରେ ରହିଲା। ଏହିପରି ଭାବେ ସବୁ କରାଯାଇଛି। ବର୍ତ୍ତମାନ ଆମେ ଏକ୍ସରସାଇଜ 2 ର କ୍ୱେଶ୍ଚିନ୍ 1 ଟୁ 5 ପାଖକୁ ଗଲେ। ନେକ୍ସଟ କ୍ଲାସରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ା ସବୁ।